ଆସିଥିବା ଟିମ୍ କାଲବେଲିଆ ଡାନ୍ସ ଫର୍ମ ଏଇ ମଞ୍ଚରେ ଦେଖେଇଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଜଗତସିଂହପୁର ଠକିଲେ ଚଳିବନି।
ନିହାତି। ନିହାତି। ଅନେଷ୍ଟଲି ଯୋଉ ରେଞ୍ଜରେ ସେମାନେ ପରଫର୍ମ କଲେ, ଆକ୍ଚୁଆଲି ତାଳି ଟିକେ ଜୋରରେ ଦରକାର, ଟିକେ ଜୋରରେ ଦବା। That was really special, mesmerizing ଥିଲା, because ଯୋଉ ରେଞ୍ଜରେ ସେମାନେ ବୁଲୁଥିଲେ ଆଜ୍ଞା, ଦୁଇ ରାଉଣ୍ଡ ବୁଲିଲା ପରେ ମୁଣ୍ଡ ବୁଲେଇବା, ଆମେ ଗଳି ପଡ଼ିବା। ସେ ଆକ୍ଚୁଆଲି ବହୁତ ଦିନର ସାଧନା, ଯୋଉ ସାଧନା ପାଇଁ ଆଜି ଇଏ ମଞ୍ଚରେ ଆସିକି ଆମ ସମସ୍ତଙ୍କ ସାମ୍ନାରେ ସେ ପରିବେଷଣ କରିପାରିଛନ୍ତି।
ଆବସଲ୍ୟୁଟଲି। ପୁପି, ଏବେ ଯୋଉ ଡାନ୍ସ ଗ୍ରୁପ ମଞ୍ଚକୁ ଆସିବେ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଭାରତର ବିଭିନ୍ନ ଜାଗାରେ ଏମାନେ ନୃତ୍ୟ ପରିବେଷଣ କରିଛନ୍ତି। ଆଜି ସେମାନେ ଭାରତର ଆଉ ଗୋଟିଏ ଫର୍ମ ଅଫ୍ ଡାନ୍ସ ନେଇ ଆସୁଛନ୍ତି, ଯୋଉଟାକି ମଣିପୁରରେ ଦେଖିବାକୁ ମିଳେ। ମଣିପୁରର ସବୁ ଫେଷ୍ଟିଭାଲ୍ସରେ ଯେମିତି ଆମେ ସେଲିବ୍ରେଟ୍ କରୁଛେ, ସେମିତି ପ୍ରତ୍ୟେକଟି ପର୍ବକୁ ସେଲିବ୍ରେଟ୍ କରିବା ପାଇଁ ସେମାନେ ମଣିପୁରୀ ଡାନ୍ସ ଫର୍ମରେ ସେଲିବ୍ରେଟ୍ କରନ୍ତି, ମଣିପୁରୀ ଡାନ୍ସ କରନ୍ତି।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଗୁନଗୁନ କି କମ୍ପ୍ଲିଟ ମଣିପୁରର ଗୋଟେ ଫୋକ୍ ଫ୍ଲେଭର ଆମେ ଇଏ ମଞ୍ଚରେ ବର୍ତ୍ତମାନ ପାଇବା?
ନିଶ୍ଚିତ ଭାବରେ। ଡେରି ନକରି ମଞ୍ଚକୁ ସ୍ୱାଗତ କରିବା ନୃତ୍ୟଶ୍ରୀ ଡାନ୍ସ ଗ୍ରୁପ, ଖୋର୍ଦ୍ଧା ଜଟଣୀରୁ ସେମାନେ ଆସିଛନ୍ତି, ମଣିପୁରୀ ଡାନ୍ସରେ ଏଇ ମଞ୍ଚକୁ ଆସିଛନ୍ତି।
They are really special. ମୁଁ ଚାହିଁବି ଟିକେ ତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣେଇବା। On the stage, ladies and gentlemen, complete team for a feel of Manipur.